ଆଜି ଆସିଯାଇଥିଲା ମୋର ପାର୍ସଲ। ମୁଁ ବହୁତ ଅପେକ୍ଷା କରିଥିଲି, ଅପେକ୍ଷାର ଅନ୍ତ ମୋର ଘଟ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ବହୁତ ଦିନ ପରେ ମୁଁ ଆଜି ଲଙ୍ଗ୍ ଭିଡ଼ିଓ କରୁଛୁ, କାହିଁକିନା ବହୁତ ବ୍ୟସ୍ତତା ଭିତରେ ରହୁଛି, ତ ପୁଅ ନାହିଁ। ଆଉ ଜାଣିଥିବେ ମୁଁ ଗୋଟେ ମାନେ ବିଜନେସ୍ ମ୍ୟାନ୍ ଘରୁ ବିଲଙ୍ଗ କରେ, ତ ଘର କାମ ତା ସହିତ ବିଜନେସ୍ କାମ, ଏମିତି ବହୁତ ସାରା କାମ ମୋର ଥାଏ। ତା ସହିତ ମୁଁ ୟୁଟ୍ୟୁବ୍ କରେ। ଜାଣିପାରୁଥିବେ କେତେ ମାନେ ବ୍ୟସ୍ତତା ଭିତରେ ମୁଁ ରହେ। ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନଥିଲି। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି, କାଲିକି ଅପଲୋଡ଼ କରିବି। ନିହାତି ରୂପେ ଦେଖିବେ, ବହୁତ ଭଲ ଲାଗିବ। ଆଉ ମୋର କ'ଣ ଆଜି ପାର୍ସଲ ଆସିଲା ମୁଁ ତାକୁ ସେୟାର କରିବି, ଆଉ କେତେ ଟଙ୍କା ନେଲା, କେଉଁଠୁ ଆସିଲା, ଆଉ ପିନ୍ଧିଲେ କେମିତି ଦେଖାଯାଉଛି, ନିହାତି ରୂପେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ନିହାତି ରୂପେ ଆଉ ଥରେ କହି ରଖୁଛୁ, ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସେ ବାଡ଼ିର ଘାସ ହେଇଯାଇଛି, ଆଜି ବାଡ଼ି ସଫା ଚାଲିଛି, ତାପରେ ଲଗାଯିବ ଫୁଲ ଗଛ।
ସଫା ଚାଲିଛି। ବାସ୍।
ହେଲା କି ଫୁଲ ଲଗେଇବୁ? ଗେଣ୍ଡୁ ଗଛ ଲଗାଯିବ ନୁହେଁ ନା, ପୂଜା ପାଇଁ।
ହଁ, ଗେଣ୍ଡୁ ଗଛ।
ହଁ, ତ ପୂଜା ପାଇଁ ଆମର ଦରକାର ନିହାତି, କାର୍ତ୍ତିକେଶ୍ୱର ପୂଜା ଆସୁଛି ମାର୍ଗଶିର ମାସ, ତ ଗେଣ୍ଡୁ ଗଛ ନିହାତି ଦରକାର।
ହଁ।
ଚାଲିଛି ବାଡ଼ି ସଫା, ତାପରେ ଗଛ ଲଗାଯିବ। ବହୁତ ଘାସ ହେଇଯାଇଛି ଦେଖନ୍ତୁ, ବହୁତ ଘାସ, ବାବାରେ ଘାସ। ଦେଖନ୍ତୁ ଆମର ହାଟ ଦେଖନ୍ତୁ, ଏମିତି ହୁରି ପକେଇଛନ୍ତି ସବୁ ଲୋକମାନେ। ଦେଖନ୍ତୁ କେତେ ହାଟଟା ଏଠି, ଆମ ଘର ସାମ୍ନାରେ ପୁରା ହାଟ। ରାତି ହେଇଗଲାଣି 7ଟା। ଦେଖନ୍ତୁ ହାଟ ଆଜି ଏମିତି ଆମର ହାଟ। ଆଉ ଆମର ଦେଖନ୍ତୁ ଘର ସାଇଡ଼୍ ସବୁ ମାନେ ଆମର ଯେମିତି ଷ୍ଟାଣ୍ଡ ହୁଏନି ନା ଷ୍ଟାଣ୍ଡ, ସେମିତି ସାଇକେଲ ଷ୍ଟାଣ୍ଡ, ଏମିତି ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ ହେଇଛି। ଦେଖନ୍ତୁ ଏସବୁ ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ, ଘର ଆଗରେ କେତେକ ଷ୍ଟାଣ୍ଡ ଦେଖନ୍ତୁ। ଦେଖନ୍ତୁ ମୁଁ ଏବେ ତଳେ ବସିଛି, ସମୟ ହେଇଛି 8ଟା, ରାତି 8ଟା। ଆଉ ଭାଇନା ଏଠିକି ଆସିଲେ ମୁଁ ଯିବି ଘରକୁ, ରୋଷେଇ କରିବି। ଏମିତି ହିଁ ତ ଆମର ଲାଇଫ୍ କଟେ। ସନ୍ଧ୍ୟା ଦେଇକି ତଳେ ବସିଛି, ଆଉ 8:30 9ଟା ପାଖାପାଖି ଯିବି, ଗଲେ ରୋଷେଇ କରିବାର ଅଛି, ଖାଇକି ଶୋଇବାର ଅଛି। ଏମିତି ଆମର ସମୟ କଟେ, ପୁରା ବ୍ୟସ୍ତ ଭିତରେ ଆମେ ପୁରା ସମୟ କଟୁ। କ'ଣ କରିବା, ଲାଇଫ୍ଟା ହିଁ ଏମିତି।
চালু করতে হবে।
ଦେଖନ୍ତୁ ସମୟ ଏବେ ହେଲାଣି 9ଟା। ଆଉ ପରିବା ବ୍ୟାଗ୍ ମୁଁ ନେଇକି ଯାଉଛୁ, ତଳେ ଥିଲା ପରିବା। ଆଉ ଭାଇନା ଏବେ ଆସିଲେ ଘରକୁ, ମାନେ ତଳକୁ ଆସିଲେ, ତଳ ଗୋଦାମରେ ରହିବେ। ମୁଁ ଏବେ ଯାଇକି ରୋଷେଇ କରିବି। ଆଉ ଚାଲନ୍ତୁ ତାହେଲେ କ'ଣ କ'ଣ ସବୁ ପରିବା ଆସିଛି ଦେଖିବା, ତାପରେ ରୋଷେଇ କରିବା, ତାପରେ ଖାଇକି ଶୋଇବା ହେଇଯିବ। ଆଜି 11ଟା, 11:30 କି 12ଟା ଏମିତି ହେଇଯିବ। ସବୁ ହାଟ ଦିନ ଆମର 12ଟା ହେଇଯାଏ ସେଟା। ଦେଖନ୍ତୁ କ'ଣ ସବୁ ପରିବା ଆସିଛି। ନାଡ଼ି ଆସିଛି, ଦେଖନ୍ତୁ ନାଡ଼ି ଆସିଛି, ଆଉ ଅମୃତଭଣ୍ଡା ଗୋଟେ ଆସିଛି ମସ୍ତ। କାକୁଡ଼ି ଆସିଛି, ଦେଖନ୍ତୁ ବାସ୍ ଏତିକ ପରିବା ଆସିଛି। ବାଇଗଣ, କାକୁଡ଼ି, କଲରା, ବିଲାତି, ନାଡ଼ି ଆଉ ଅମୃତଭଣ୍ଡା ଆଉ କଞ୍ଚା ଲଙ୍କା ଆସିଛି, କଞ୍ଚା ଲଙ୍କା ଆସିଛି। ବାସ୍ ଏତିକ ପରିବା ଆସିଛି। ୟାକୁ କ'ଣ କରିବା, ଧୋଇକି ପରିବାକୁ ଭଲ ଭାବରେ ଚାଲନ୍ତୁ ଫ୍ରିଜରେ ପୁରେଇଦେବା, ତାପରେ ଯାଇକି ରୋଷେଇ କରିବା। ସିଝା ବସେଇ ଦେଇଛି, ସିଝା ଆମର ହେଇଯିବ। ଆଉ ସିଝା ମୁଢ଼ି ଆମେ ଖାଇବା। ମୁଁ ତ ଖାଇ ଦେଇଛି, ସେତେବେଳେ ମୁଁ ଦେଖେଇଛି ଆପଣଙ୍କୁ, ମୁଢ଼ି ଆଉ କଲରା ଆଳୁ ଭଜା ଥିଲା, ମୁଁ ଖାଇ ଦେଇଛି। 8:30 ବେଳେ ଖାଇଛି, ମୋତେ ଆଉ ଭୋକ ଲାଗିବନି, ମୁଁ ଖାଇ ଦେଇଛି। କେବଳ ଭାଇନା ତାଙ୍କର ଖାଇବେ ସିଝା ଆଉ ମୁଢ଼ି। ଦେଖନ୍ତୁ ମୁଁ ସିଝା ବସେଇ ଦେଇଛି ଅଲରେଡ଼ି, କେବଳ ତାକୁ ଛୁଙ୍କିବି। ଆଜି ଯେହେତୁ ଆମର ଶୁକ୍ରବାର, ବିନା ପିଆଜ ରସୁଣର ଛୁଙ୍କାଯିବ, କେବଳ ଅଦା ଆଉ ଜିରା ଆଉ ଲଙ୍କା ଦେଇକି ଛୁଙ୍କାଯିବ। ଆଉ ଏମିତି ହିଁ ଆମର କଟେ ରାତିର। ମୁଁ ରୁଟି କରେ, ରୁଟି ତରକାରୀ କରେ, କିନ୍ତୁ ଆଜି ଭାଇନା ମନା କଲେ ରୁଟି କରନି, ଆଉ ମୁଁ ମୁଢ଼ି ଖାଇବି। ଆଉ ତାଙ୍କ ତ ମୁଢ଼ି ଖାଇବେ। ଆଉ ତାଙ୍କ ଦାନ୍ତଟା ବି ଟିକେ ବଥା କରୁଛୁ, ଥଣ୍ଡା ଯୋଗୁଁ ପ୍ରାୟ ବଥା କରୁଛୁ। କହିଲେ ମୋତେ ଟିକେ ଭଲ ଲାଗୁନି ଦେହଟା, ଆଉ ମୁଁ ରୁଟି ଖାଇବାକୁ ଇଚ୍ଛା ହେଉନି ମୋତେ। ମୁଢ଼ି ଆଉ ମୁଢ଼ି ଖାଇଦେବି ଆଉ ସିଝା ଖାଇଦେବି ବାସ୍। ତାଙ୍କର ସିଝା ସେଥିପାଇଁ କରିଦେଇଛି। ମୁଁ ତ ଅଲରେଡ଼ି ଖାଇସାରିଛି। ଆଉ ଶୋଇବାକୁ ଆମକୁ ହେଇଯିବ ଆଜି 12ଟା। ପ୍ରତ୍ୟେକ ଶୁକ୍ରବାର ଆଉ ସୋମବାର ଆମେ 12ଟା ବେଳେ ଶୋଉ। ଆଉ ଏଇ ତ ଆମର ଯେହେତୁ ବେପାର ଆଉ କଲେକ୍ସନ୍ ଫଲେକ୍ସନ୍ ସବୁ ସାରି ସୁରା ସାରିଲାକୁ ହେଇଯାଏ 11:30। ତାପରେ ତଳୁ ଆସି ଆସି ଆସ୍ତେ ଆସ୍ତେ ଖାଇତେ ଖାଇତେ ଶୋଇତେ ଶୋଇତେ 12ଟା ହେଇଯାଏ। ସିଝା କରିବା, ସିଝା ମୁଢ଼ି ଖାଇବା। ତାପରେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇ ଆମ୍ବ, ଏଇଟା ହେଉଛି କଞ୍ଚା ଆମ୍ବ। ଆଉ ଏବେ ହେଲାଣି ଭାଦ୍ରବ ମାସ, ଏଇଟା ହେଉଛି ବୈଶାଖ ଜ୍ୟେଷ୍ଠ ମାସରେ ଆମେ କଞ୍ଚା ଆମ୍ବ ଆମେ ଦେଖୁ, କିନ୍ତୁ ଭାଦ୍ରବ ମାସରେ ଯେହେତୁ ଦେଖୁଛୁ ମୁଁ ଆମ୍ବ, କଞ୍ଚା ଆମ୍ବ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଗୋଟେ ଅଦିନିଆ ଜିନିଷ ବା ଯେଉଁ ଜିନିଷଟା ଆମେ ଦେଖିବାକୁ ପାଉନି ଆଉ ଦେଖିଲେ ବହୁତ ଖୁସି ଲାଗେ ନା, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୁଁ ଭାବିଲି ଆପଣଙ୍କୁ ସେୟାର କରିବି, କାହିଁକିନା ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ପାଚି ନାହିଁ, ଏଇଟା ମୁଁ ଭାବୁଛି ପାଚିବ ନାହିଁ, ଏଇଟା ଆକୁ ପାଚିତେ ଆଉ ଟାଇମ୍ ଲାଗିବ। କିନ୍ତୁ ସିଏ ଏଇଟା ହେଉଛି ଆସିଛି ବେଙ୍ଗଲରୁ, ଆମର ପାର୍ଟି ଜଣେ ଆଣିଛନ୍ତି। ଆଉ ସେ କହିଲେ ଦେଖ ଆମର କଞ୍ଚା ଆମ୍ବ ଏବେ ବି ଅଛି, ତ ସେଥିପାଇଁ ଆଣିଥିଲେ ଆଉ ଦେଖିଲେ ବହୁତ ଖୁସି ଲାଗିଲା। ତ ଆକୁ କ'ଣ କରିବା, ଚଟୁଣି କରିବା। ଚଟୁଣି କରି ମୁଁ ନିହାତି ଆପଣଙ୍କୁ ସେୟାର କରିବି, କାଲି ହିଁ ଚଟୁଣି କରିବା। ଆଉ ଆମ୍ବଟା ସେ ଯେହେତୁ ଏତେ ଦୂରରୁ ଆଣିଛନ୍ତି ବେଙ୍ଗଲରୁ, ତ କ'ଣ ହେଇଛି, ବୁଙ୍କିଆ ଶୁଖି ଯାଇଛି। ଆଉ ଏଇଟା ବି ଟିକେ ମାନେ ତା ଫ୍ରେଶଟା କମିଗଲାଣି। ଆଉ ବହୁତ ଖୁସି ଲାଗୁଛି, ଆପଣଙ୍କୁ ନିହାତି ବହୁତ ଖୁସି ଲାଗିବ, କାହିଁକିନା ଅଦିନିଆ ଆମ୍ବ ମାନେ ଆମେ ଦେଖିଲେ ବହୁତ ଭଲ ଲାଗେ। ସବୁ ଜିନିଷ ଅଦିନିଆର ଦେଖିଲେ। ତାଳ ଏଇ ସମୟରେ ପାଚେ, କିନ୍ତୁ ଯଦି ତାଳ ଆପଣମାନେ ମାନେ ଶୀତ ଦିନେ ପାଚିବ, ତ ଶୀତ ଦିନେ ଯଦି ଆପଣ ଦେଖିବେ ତ ନିହାତି ରୂପେ ଖୁସି ଲାଗିବ। ଆମର ମୋ ବାପଘର ଗାଁର ଆମେ ଯାଇଥିଲେ ହରିଆଡ଼କୁ, ସେତେବେଳେ ହେଉଛୁ ମାନେ ଚୈତ୍ର ମାସ, ଚୈତ୍ର ମାସରେ ତାଳ ତାଙ୍କର ପାଚିକି ଝଡ଼ୁଥିଲା, ସେମାନେ ପିଠା କରୁଥିଲେ, ମାନେ ସେଥିପାଇଁ ବହୁତ ଖୁସି ଲାଗୁଥିଲା। ସେମିତି ଆମ୍ବ ଦେଖନ୍ତୁ, ଭାଦ୍ରବ ମାସରେ କଞ୍ଚା ଆମ୍ବ ହେଇଛି, ଆକୁ ପାଚିବା ପାଇଁ ଆହୁରି ଟାଇମ୍ ଲାଗିବ, ଆହୁରି କିଛି ଦିନ ମାସ ଖଣ୍ଡ ଟାଇମ୍ ଲାଗିବ। ତ ସେ ଆମକୁ ଖାଲି ଦେଖିବା ପାଇଁ ଆଣିଥିଲେ, ଆମେ ଦେଖିବାକୁ ବହୁତ ଖୁସି ଲାଗୁଛୁ। ପୁରା ଶୁଖି ଯାଇଛି ନଡ଼ିଆଟା, କେମିତି ବାହାରିଛି। ଏଇ ନଡ଼ିଆଟା ବହୁତ ମିଠା ଲାଗେ ହେଲା, ଏମିତି ବି କଞ୍ଚା ବେଳେ ମୁଁ ଖାଇଥିଲି, ବହୁତ ମିଠା ହେଉଥିଲା। ଦେଖନ୍ତୁ କେମିତି ତାର ଫଳଟା ଦେଖନ୍ତୁ। କାଟ, ମୁଁ ପତ୍ର କାଟ, ନା ଅଛି କଞ୍ଚା କଞ୍ଚା ଅଛି, ପାଣି ଅଛି ନା ଟିକେ।
ବେଶୀ ଖାଇଲେ କେମିତି?
ମିଠା ନା, ବହୁତ ମିଠା। ବହୁତ ମିଠା ହେଉଛି। ଆଉ ମୁଁ ଦେଖାଉଛି ନା। ଦେଖନ୍ତୁ, ଆମର ତରକାରୀ ଏବେ ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟା ମାନେ 4ଟା ବେଳରୁ ହିଁ ଆରମ୍ଭ କରିଥିଲି। 4ଟା ବେଳରୁ ରାତି 9ଟା ତକ୍ ମୋର କେମିତି ଲାଇଫ୍ କଟେ, ମୁଁ ସେଟା ଆପଣଙ୍କୁ ସେୟାର କରିଛି। ଦେଖନ୍ତୁ, ମୁଁ ଅର୍ଡ଼ର କରିଥିଲି ପାର୍ସଲ୍, ଆଜି ଆସିଯାଇଛି ମୋର ପାର୍ସଲ୍। ଚାଲନ୍ତୁ କ'ଣ ଆସିଛି ଦେଖିବା। ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଥାନ୍ତୁ, ମୋର ଆଜି ଆସିଛି ପାର୍ସଲ ଦୁଇଟି। ଚାଲନ୍ତୁ ଦେଖିବା କ'ଣ କ'ଣ ପାର୍ସଲ ଆସିଛି। ମୁଁ ଅର୍ଡ଼ର କରିଥିଲି ଆଗରୁ ତ ମୋର ଦୁଇଟା ଆସିଯାଇଥିଲା, ଦୁଇ ତିନିଟା ପାର୍ସଲ ଆସିଯାଇଥିଲା। ତ କ'ଣ ଅର୍ଡ଼ର କରିଛି ଦେଖିବା। ଆଉ ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାନଫୁଲ ପିନ୍ଧିଛି, କେମିତି ଲାଗୁଛି ମୋତେ ନିହାତି ଭାବେ କହିବେ। ତ ଏମିତି କାନଫୁଲ ମୁଁ କେବେ ବି ପିନ୍ଧେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। ତ ଯଦି ଭଲ ଲାଗୁଥିବ ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ପାର୍ସଲ କ'ଣ ଆସିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଦୁଇଟାକ କୁର୍ତ୍ତୀ ହିଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀ ଆସିଛି। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀ ଆସିଛି, କଟନଟା, ଏଇଟା ଡେଲି ୟୁଜ୍ କରିବି। ଦେଖନ୍ତୁ, ଏଇଟା ଗୋଟେ ମୋର କୁର୍ତ୍ତୀ ଆସିଛି, ଦେଖିପାରୁଥିବେ କୁର୍ତ୍ତୀ ଆସିଛି। ଆଉ ଗୋଟେ ବି ସେଇ କୁର୍ତ୍ତୀ ଆସିଛି। ଆଉ ଥରେ ଦେଖାଉଛି ଖୋଲିକି। ଆଉ ମୁଁ କହିଲି କାହିଁକି ଖୋଲିଦେଲ, ମୁଁ ଦେଖେଇଥାନ୍ତି ମୋର ଭିଉଅର୍ସ ମାନଙ୍କୁ ବା ମୋର ସବସ୍କ୍ରାଇବର ମାନଙ୍କୁ ଦେଖେଇଥାନ୍ତି। ଆଉ ଗୋଟେ ଦେଖନ୍ତୁ, ଏଇଟା ହିଁ ଆସିଛି। ଏଇଟା ବି କୁର୍ତ୍ତୀଟା ଦେଖନ୍ତୁ, ଏଇଟା କୁର୍ତ୍ତୀଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଏମିତି ହିଁ ରହିବ। ଦେଖନ୍ତୁ, ମୁଁ ଦୁଇଟାକ କୁର୍ତ୍ତୀ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ମାନେ ଭଲ ଲାଗୁଛି। ଆପଣମାନେ କହିବେ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ତ ଠିକ୍ ଠାକ୍ ଲାଗୁଛି, କିନ୍ତୁ ମୁଁ ହାତଟା ଭାବିଥିଲି ଅଲଗା ପ୍ରକାର ଡିଜାଇନ୍, କିନ୍ତୁ ହାତଟା ଏଇଭଳିଆ ଡିଜାଇନ୍ ଆସିଛି। ମୁଁ ପ୍ରାୟ ଜାଣିପାରିନଥିଲି, କିନ୍ତୁ ଚଳିବ। ଯେମିତି ଆସିଛି ଦୁଇଟାକ କୁର୍ତ୍ତୀ ଚଳିବ, କିଛି ଖରାପ ନାହିଁ, ତ ଚଳିବ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ତ ଠିକ୍ ଠାକ୍ ଲାଗୁଛି, ଚଳିବ ମୋତେ ଲାଗୁଛି। ତ ଏଇଟା ଡେଲି ୟୁଜ୍ କରିବି। ତାହେଲେ ମୋ ଦୁଇଟାକ କୁର୍ତ୍ତୀ କେମିତି ହେଇଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ହେଉଛି କଟନ୍, ଏଇଟା ହେଉଛି ଫ୍ୟାବ୍ରିକ୍ ଭଳିଆ ହେଇଛି। କେମିତି ହେଇଛି ଚାଲନ୍ତୁ ମୁଁ ଏବେ ପିନ୍ଧିକି ଆପଣଙ୍କୁ ଦେଖାଉଛୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ଗୋଟେ ଗୋଟେ କରିକି ପିନ୍ଧୁଛୁ। ମୁଁ ଭାବିଥିଲି ଏଇଟା ଆସିଯାଉ ଶୀଘ୍ର, କେବେ ଆସିବ, କେବେ ଆସିବ, କେବେ ଆସିବ। ଯାହା ଅପେକ୍ଷାର ଅନ୍ତ ଘଟିଲା। ୟାକୁ ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ପିନ୍ଧିବି, ତା ଆଗରୁ ମୁଁ ପିନ୍ଧିଦେବି, କିନ୍ତୁ ମୁଁ ଭାବିଥିଲି ଯେ ମୋର ଆସିଯାଉ କୁର୍ତ୍ତୀ, ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଆଉ ତାକୁ ପିନ୍ଧିବି। କିନ୍ତୁ ଯାହା ହଉ, ବହୁତ ଦିନ ଆଗରୁ ଆସିଯାଇଛି, ବହୁତ ଖୁସି ଆଉ ଭଲ ବି ଲାଗୁଛି କୁର୍ତ୍ତୀ ଯାକ। ତେଣୁ ଚାଲନ୍ତୁ ମୁଁ ଟିକେ ପିନ୍ଧିକି ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଏଇଟା ହିଁ ଆସିଛି, ହାତ ନାହିଁ। ଦେଖନ୍ତୁ, ଏମିତି ପୁରା ଫତେଇ ଟାଇପ୍ର ହାତ, ଆଉ ଡେଲି ୟୁଜ୍ କରିବା ପାଇଁ ଭଲ ହେଇଛି କଟନଟା। ଏଟା କେମିତି ଲାଗୁଛି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଦେଖନ୍ତୁ କେମିତି ଲାଗୁଛି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଦେଖନ୍ତୁ, ଏମିତି ହିଁ ଲୁକ୍ ଦେଖାଉଛୁ। ଦେଖନ୍ତୁ, ଏମିତି ହିଁ ଦେଖନ୍ତୁ ଦେଖାଉଛୁ। ଆଉ ମୋତେ କେମିତି ଲାଗୁଛି ନିହାତି ରୂପେ କମେଣ୍ଟ କରି କହିବେ। ଏଇଟା ଗୋଟେ ଗଲା କଟନ୍, ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଏଇଟା ଦେଖନ୍ତୁ କେମିତି ଲାଗୁଛି। ଦୁଇଟା ଯାକ ଗୋଟେ ଏଇଟା 300 ସମଥିଙ୍ଗ, ସେଟା ବି ସେଇ 300 ସମଥିଙ୍ଗ ଏମିତି କେତେ ନେଇଥିଲା। ଆଉ ତାହେଲେ କେମିତି ଲାଗିଲା ଆଜିର ମୋର ମାନେ ଫ୍ଲିପକାର୍ଟ ଅର୍ଡ଼ର କୁର୍ତ୍ତୀ? ଯଦି ଭଲ ଲାଗିଥାଏ ନିହାତି ରୂପେ କମେଣ୍ଟ କରି କହିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।